ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପାଣିପାଗ, ଜଳବାୟୁ ଓ ଉପଯୋଜନର ଅଭ୍ୟାସ କାର୍ଯ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ପାଣିପାଗର ଉପାଦାନ ନାମ କ'ଣ। ପ୍ରଥମ ପ୍ରଶ୍ନ ତ ପାଣିପାଗର ଉପାଦାନ କ'ଣ ନା, ପାଣିପାଗର ଅବସ୍ଥା ଜାଣିବା ପାଇଁ ମୌଳିକ ଉପାଦାନ ଗୁଡ଼ିକ କ'ଣ ହେଲା ଆମର ନା, ବାୟୁମଣ୍ଡଳର ତାପମାତ୍ରା। ସେଇ ବାୟୁମଣ୍ଡଳ ଯେଉଁ ଅଛି, ଯେଉଁ ସ୍ଥାନର ପାଣିପାଗ ଆମେ ଜାଣିବା, ତା'ର ବାୟୁମଣ୍ଡଳର କେତେ ତାପମାତ୍ରା ଅଛି ତାକୁ ଆମେ ନୋଟ୍ କରିବା। ତାପରେ କ'ଣ ନା, ବାୟୁର ସେଠି ଚାପ କେତେ ରହୁଛି, ବାୟୁର ଗତି କେମିତି, ବୃଷ୍ଟିପାତର ପରିମାଣ, ବାଦଲର ଅବସ୍ଥିତି ଓ ଆର୍ଦ୍ରତା ଗୁଡ଼ିକୁ ନେଇ କ'ଣ ଆମେ ଜାଣିପାରିବା ପାଣିପାଗ। ତେଣୁକରି ଯିଏ ପଚାରିବ ଯେ ପାଣିପାଗର ଉପାଦାନ ଗୁଡ଼ିକ କ'ଣ, ତୁମେ ଆଗେ ଜାଣିବ ଯେ ବାୟୁମଣ୍ଡଳ ତାପମାତ୍ରା କେତେ, ବାୟୁର ଚାପ କେତେ, ବାୟୁର ଗତି କେତେ, ବୃଷ୍ଟିପାତର ପରିମାଣ, ବାଦଲର ଅବସ୍ଥିତି ଓ ଆର୍ଦ୍ରତା। ମନେ ରହିଲା? ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ପାଣିପାଗ ଓ ଜଳବାୟୁ ମଧ୍ୟରୁ କେଉଁଟି ଅଧିକ ପରିବର୍ତ୍ତନଶୀଳ? ଆମେ ଜାଣିବା ଦରକାର ପାଣିପାଗ କାହାକୁ କୁହାଯାଏ ନା, ପାଣିପାଗ କାହାକୁ କୁହାଯାଏ 25 ବର୍ଷ ଧରି ନା, ପାଣିପାଗ ଆଗେ କାହାକୁ କୁହାଯାଏ, ତାପରେ ଆମେ ଜାଣିବା ଜଳବାୟୁ କାହାକୁ କୁହାଯାଏ। ହେଲା, ପାଣିପାଗ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ, ମନେକର ସ୍ଥାନଟି ହେଉଛି ବାଙ୍ଗାଲୋର ବା ଓଡ଼ିଶା, ଓଡ଼ିଶାର ଭୁବନେଶ୍ୱର ଧରାଯାଉ। ସେହି ସ୍ଥାନର କୌଣସି ଏକ ଦିନର 24 ଘଣ୍ଟାରେ, ଏକ ଦିନ ହେଉଛି 24 ଘଣ୍ଟା, ତାହେଲେ ଏକ ଦିନ ବା 24 ଘଣ୍ଟାର ବାୟୁମଣ୍ଡଳର ବିଭିନ୍ନ ଅବସ୍ଥା ସମୟକ୍ରମେ ବିଚାର କରି ସେହି ସ୍ଥାନର ପାଣିପାଗ ଆମେ ଜାଣିବା। ତାହେଲେ ପାଣିପାଗ କେତେ ଘଣ୍ଟାର ବାୟୁମଣ୍ଡଳ ପରିସ୍ଥିତି? 24 ଘଣ୍ଟା। କିନ୍ତୁ ଜଳବାୟୁ କ'ଣ ନା, 25 ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀ ନେଇ ସେହି ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଏ। ମନେ ରହିଲା? ତାହେଲେ ଏଟା ଆମେ ଦେଖୁଛନ୍ତି ମାତ୍ର 24 ବା ଏକ ଦିନ ଭିତରେ କ'ଣ ହେଉଛି ଆମେ କହିଦେଲେ। ଆଜି ମନେକର ଏଠି ଖରା ହେଲା, ଆମେ କହିଦେଲେ ଆଜି ପାଣିପାଗ ହେଉଛି ଶୁଖିଲା ଅଛି, ଖରା ହେଉଛି। କିନ୍ତୁ 25 ବର୍ଷ ଧରି ଯଦି ଭୁବନେଶ୍ୱରରେ କେବଳ ଖରା ହେବ, ଆମେ କହିପାରିବା ଏଇଟା କ'ଣ? ଉତ୍ତପ୍ତ ଅଞ୍ଚଳ ବା ଉଷ୍ଣ ଅଞ୍ଚଳ। ମନେ ରହିଲା? ତାହେଲେ ଏକ ଦିନରେ ଯାହା ଆମେ ମାନେ ଡିସାଇଡ଼୍ କରିବା ବା ଆମେ ସ୍ଥିର କରିବା, ଯେଉଁ ପଦକ୍ଷେପ ନେବା, ସେଇଟା ଠିକ୍ ନା 25 ବର୍ଷ ଯେଉଁଟା ନେବା ଠିକ୍? ତେଣୁକରି 25 ବର୍ଷଟା କ'ଣ? 25 ବର୍ଷଟା ସବୁବେଳେ ଠିକ୍ ହେବ। ଆଉ ସବୁବେଳେ ମାନେ କ'ଣ ଚେଞ୍ଜ ହେବ, ମାନେ କ'ଣ ବଦଳିବ କେଉଁ କଥା? ଯେଉଁଟା ଆମେ କମ୍ ସମୟରେ ନେଇଛନ୍ତି, ମାନେ ଏକ ଘଣ୍ଟାରେ, ତାହେଲେ ତ ଜାଣିପାରିଲ କେଉଁଟା ବଦଳୁଛି। ତାମାନେ ପାଣିପାଗ ହେଉଛି ଅଧିକ ପରିବର୍ତ୍ତନଶୀଳ। ବୁଝିଗଲା? ତାହେଲେ ଅଧିକ ପରିବର୍ତ୍ତନଶୀଳ କିଏ ହେଲା? ପାଣିପାଗ। ସବୁଠୁ କମ୍ ପରିବର୍ତ୍ତନଶୀଳ ଜଳବାୟୁ ହେଲା। ଆଉ ତା'ର ଯଥାର୍ଥତା ତୁମେ ଜାଣିପାରିଲ, କାରଣ ଏଟା 24 ଘଣ୍ଟା ଭିତରେ ଆମେ ଆର କ'ଣ ବିବରଣୀ ନେଉଛନ୍ତି, କିନ୍ତୁ ଜଳବାୟୁ ପାଇଁ ଆମକୁ 25 ବର୍ଷରେ ଆମେ ସଠିକ୍ ଭାବରେ ତା'ର ବିବରଣୀ ନେଇଛନ୍ତି। ତେଣୁକରି କମ୍ ବିବରଣୀ ନେଇଥିବା ଜିନିଷଟା ବଦଳିବାର ସମ୍ଭାବନା ଅଧିକା। ମନେ ରହିଲା? ଏବେ ଦେଖିବା ତୃତୀୟ ପ୍ରଶ୍ନ, ଜଳବାୟୁ କିପରି ଜଣାଯାଏ, ଉଦାହରଣ ସହ ବୁଝାଅ। ଆମେ ଦେଖିଲେ ଉପରେ ପଢ଼ିଲେ ଜଳବାୟୁ କାହାକୁ କୁହାଯାଏ ନା, 25 ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀକୁ ନେଇ ସେହି ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଏ। ମନେ ରହିଲା? ମନେକର ଯଦି ଅଞ୍ଚଳ ତାପମାତ୍ରା ବର୍ଷର ଅଧିକାଂଶ ସମୟରେ ଅଧିକ ରହିଲା, ତାହେଲେ ସେଇଟା କ'ଣ ହେବ? ଉଷ୍ଣ ଅଞ୍ଚଳ। ଯଦି ସେହି ଅଞ୍ଚଳ ଅଧିକ ପରିମାଣରେ ବର୍ଷା ହୁଏ, ତାହେଲେ ତାକୁ କ'ଣ କୁହାଯିବ? ଜଳବାୟୁଟା ଉଷ୍ଣ ଓ ଆର୍ଦ୍ର କୁହାଯାଏ। ଆର୍ଦ୍ର ମାନେ କ'ଣ? ଜଳୀୟ ବାଷ୍ପ ଅଧିକା। ମନେ ରହିଲା? ଆଚ୍ଛା, ଏଇ ପ୍ରକାର ଉଦ୍ର ଓ ଉଷ୍ଣ ଜଳବାୟୁ କେରଳର ତିରୁଅନନ୍ତପୁରମରେ ଦେଖାଯାଏ। ମନେ ରହିଲା? ରାଜସ୍ଥାନରେ କ'ଣ ଦେଖାଯିବ ନା, ରାଜସ୍ଥାନରେ ମରୁଭୂମି ଅଛି, ତ ରାଜସ୍ଥାନର ଜଳବାୟୁ ଜଣାପଡ଼େ ଯେ ସେଠାରେ ବର୍ଷର ବିଭିନ୍ନ ସମୟରେ ତାପମାତ୍ରା ଅଧିକା ହୁଏ ବେଳେ ଶୀତ ଦିନେ ସେଠାରେ ସର୍ବନିମ୍ନ ଥାଏ। କାହିଁକି ନା ବାଲି ଜଲ୍ଦି ଉତ୍ତପ୍ତ ହେବ ଆଉ ବାଲି ଜଲ୍ଦି ଥଣ୍ଡା ହେବ। ହେଲା, ଆଉ ଏଠାରେ ବୃଷ୍ଟିପାତ ମଧ୍ୟ ଅତି କମ୍ ହୁଏ, ମରୁଭୂମିରେ ବୃଷ୍ଟିପାତ କମ୍ ହୁଏ, ତେଣୁ ଏହାକୁ ଶୁଷ୍କ ଓ ଉଷ୍ଣ ଅଞ୍ଚଳ କୁହାଯାଏ। ବୁଝିହେଲା? କେଉଁଟା? ରାଜସ୍ଥାନକୁ। ଆମର ଗୋଟେ ଭାରତର ଗୋଟେ ଜାଗା ଅଛି ଚେରାପୁଞ୍ଜି, ଯେଉଁଠି ପ୍ରଚୁର ମାତ୍ରାରେ ବର୍ଷା ହୁଏ। ସେଇଟା ଉତ୍ତର ପୂର୍ବାଞ୍ଚଳରେ ଅଛି। ସେଠାରେ ଅଧିକ ମାତ୍ରାରେ ବର୍ଷା ହେବାରୁ ସେଠି କ'ଣ ଜଳବାୟୁ, ବର୍ଷା ମାନେ କ'ଣ? ଜଳୀୟ ବାଷ୍ପ ଥିଲେ ଆର୍ଦ୍ର ହେଲା। କ୍ରମଶଃ ସେଠାରେ ମଧ୍ୟ ବୃଷ୍ଟିପାତର ପରିମାଣ କମିଲାଣି। ପୃଥିବୀର ବିଭିନ୍ନ ମେରୁ ଅଞ୍ଚଳ ଦେଶ ଯଥାକ୍ରମେ ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ନରୱେ, ସ୍ୱିଡେନ ଆଦିର ଜଳବାୟୁ ଅତି ଶୀତଳ, କାରଣ ସେଠି ସବୁବେଳେ ମେରୁ ନିକଟରେ ସେମାନେ ରହିଥିବାରୁ ଥଣ୍ଡା ଲାଗିବ। ମନେ ରହିଲା? ଉଦାହରଣ ଜାଣିଲ, ତିରୁଅନନ୍ତପୁରମ, ଚେରାପୁଞ୍ଜି, ରାଜସ୍ଥାନ ଆଉ ମେରୁ ଅଞ୍ଚଳ। ମନେ ରହିଲା? ଜଳବାୟୁର ଅବସ୍ଥା କେମିତି ଆମେ ଜାଣିଲେ। ଆଚ୍ଛା, ଏବେ ଦେଖିବା ପାଣିପାଗ କହିଲେ କ'ଣ ବୁଝ। ତେଣୁ ନିର୍ଦ୍ଦିଷ୍ଟ ସ୍ଥାନରେ, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ମୁଁ କହିଥିଲି, ଆମେ 2 ନମ୍ବରରେ ଆମେ ଆଲୋଚନା କଲେ ଯେ ଭୁବନେଶ୍ୱର ନିଆଯାଉ, ମନେକର ନିର୍ଦ୍ଦିଷ୍ଟ ସ୍ଥାନର କୌଣସି ଏକ ଦିନ ବା 24 ଘଣ୍ଟାର ବାୟୁମଣ୍ଡଳର ବିଭିନ୍ନ ଅବସ୍ଥାକୁ, ବିଭିନ୍ନ ଅବସ୍ଥା କ'ଣ ନା ସେ ଉପାଦାନ ଗୁଡ଼ିକ ଆମେ ଦେଖିଛନ୍ତି। ଆମେ ଦେଖିବା ତା ତାପମାତ୍ରା କେତେ ଥିଲା, ବାୟୁର ଚାପ କେତେ ଥିଲା, ବାୟୁର ଗତି କେତେ ଥିଲା, ବୃଷ୍ଟିପାତ କେତେ ହେଇଥିଲା, ବାଦଲ ଅବସ୍ଥିତି କ'ଣ ଥିଲା ଓ ଆର୍ଦ୍ରତା କେତେ ଥିଲା। ଏସବୁ ମୌଳିକ ଉପାଦାନ ଗୁଡ଼ିକୁ ଆମେ ବିଚାର କରି 24 ଘଣ୍ଟା ଭିତରେ ଆମେ ଜଣେଇବା କ'ଣ ପାଣିପାଗ ସେ ଅଞ୍ଚଳର କ'ଣ। ଏଇଟା କେବଳ 24 ଘଣ୍ଟା ବା ଏକ ଦିନର କଥା, ମନେ ରହିଲା। ଆଚ୍ଛା, ବେଙ୍ଗର ଉପଯୋଜନ ବର୍ଣ୍ଣନା କର, 5 ନମ୍ବରର ପ୍ରଶ୍ନ। ବେଙ୍ଗ ଆମେ ଜାଣିଛନ୍ତି ଉଭୟଚର ପ୍ରାଣୀ, ସିଏ ସ୍ଥଳରେ ରହିବ ଆଉ ଜଳରେ ରହିବ, ତେଣୁକରି ସିଏ ଦୁଇ ପ୍ରକାରେ କ'ଣ ଉପଯୋଜନ କରିପାରେ। ତ ଉଭୟଚର ପ୍ରାଣୀରେ କ'ଣ ହେବ ନା ଦୁଇଟି ପରିସଂସ୍ଥାଟି କ'ଣ ହେଲା, ଜଳ ଆଉ ସ୍ଥଳ ରହିପାରିବା ହେତୁ ସେମାନଙ୍କ ଶରୀର ଉପଯୋଜନ ତଦନୁକ ହୋଇଅଛି। ସେଥିପାଇଁ ସେମାନଙ୍କ ଫୁସଫୁସ ଓ ଚର୍ମ ଉଭୟ ଦ୍ୱାରା ସେମାନେ ଶ୍ୱାସକ୍ରିୟା କରନ୍ତି। ଆମେ କେବଳ ଫୁସଫୁସରେ କରନ୍ତି, ବେଙ୍ଗ ତା ଚର୍ମ ଆଉ ଫୁସଫୁସ ଦୁଇଟି ଦ୍ୱାରା ଶ୍ୱାସକ୍ରିୟା କରେ। ଶୀତ ଋତୁରେ ଶରୀରର ଉତ୍ତାପରେ ସନ୍ତୁଳନ ବଜାୟ ରଖିବା ପାଇଁ ବେଙ୍ଗ ନିଷ୍କ୍ରିୟ ହୋଇ ଶୋଇ ରହେ। ଏହାକୁ କ'ଣ କୁହାଯାଏ? ଶୀତ ସୁପ୍ତି ବା ହାଇବରନେସନ୍। ମନେ ରହିଲା? ସେ କ'ଣ କରିବ? ତା ଶରୀରର ଯେଉଁ ତାପମାତ୍ରାକୁ ସନ୍ତୁଳନ କରିବା ପାଇଁ ସେ ଶୋଇ ରହିବ। ଏହି ସମୟରେ ବେଙ୍ଗ ତା ଶରୀରରେ ସଞ୍ଚିତ ଥିବା ଖାଦ୍ୟକୁ ବ୍ୟବହାର କରେ। ମନେ ରହିଲା? ତୁମେ ଯଦି 2 ଦିନ ଉପାସ ରହିବ, କେମିତି ତୁମ ଖାଦ୍ୟ ବ୍ୟବହାର ନା ଆମ ଭିତରେ ଯେଉଁ ଚର୍ବି ଅଛି ବା ଆଗରୁ ଯେଉଁ ଖାଦ୍ୟ ସଞ୍ଚିତ ହୋଇକି ଆମ ଶକ୍ତି ହିସାବରେ ଆମ ଶରୀରରେ ଅଛି, ସେଇଗୁଡ଼ା ହିଁ ବିନିଯୋଗ ହୁଏ। ତେଣୁକରି ଶୀତ ସୁପ୍ତିରେ ଯେହେତୁ ବେଙ୍ଗ କିଛି ଖାଏ ନାହିଁ, ଶୋଇ ରୁହେ, ତା ଶରୀରରେ ଥିବା ସଞ୍ଚିତ ଖାଦ୍ୟ ବିନିଯୋଗ ହୁଏ। ସେହିପରି ଆଉ କ'ଣ ହେଇପାରିବ ନା ଯେତେବେଳେ ବେଙ୍ଗ ସ୍ଥଳ ଭାଗରେ ରୁହେ, ସେ କ'ଣ କରେ? ସେ ତା ଜିଭ ସାହାଯ୍ୟରେ କ'ଣ ପୋକଜୋକ ଟାଣି ଆଣିକି ସେ ଲାଳୁଆ ଅଂଶ ଥିବ ତା ଜିଭରେ ପୋକଜୋକକୁ ସେ ଖାଇଦିଏ। ମନେ ରହିଲା? ଯେତେବେଳେ ସିଏ ପୁଣି ପାଣିକି ପଳେଇଲା, ଆଉ ତ ସେଠି କ'ଣ ସ୍ଥଳଭାଗରେ ସିନା ପୋକଜୋକ ଅଛନ୍ତି, ଜିଭରେ ଖାଇଦେବ, ତା ପାଣିରେ କେମିତି ରହିବ ନା ଅନ୍ୟ ପକ୍ଷ ଯେହେତୁ ସେ ଜଳରେ ରୁହେ, ତାର ପାଦ ଆଙ୍ଗୁଠି ସବୁ ପରଦା ଦ୍ୱାରା ସମ୍ପୃକ୍ତ। ତୁମେ ଦେଖିବ ବତକ ଯଦି ଧରିଥିବ ବା ହଂସ ବତକ ଦେଖିବ, ତାଙ୍କ ପାଦ ଆଙ୍ଗୁଠିରେ ପରଦା ଥାଏ। ମନେ ରହିଲା? ବେଙ୍ଗର ମଧ୍ୟ ପାଦ ଆଙ୍ଗୁଠିରେ ପରଦା ଥାଏ। ଯଦି ବେଙ୍ଗ ଦେଖିଥିବ, ତାର ପାଦ ଆଙ୍ଗୁଠିରେ ପରଦା ଥାଏ। କାହିଁକି ନା ସେ ଜଳରେ ନିଜ ପାଦ ସାହାଯ୍ୟରେ ପହଁରି ପାରେ। ମନେ ରହିଲା? ସେଇଟା ତା ପାଇଁ କ'ଣ ସହଜ ହେବ ପାଣିରେ ପହଁରିବା ପାଇଁ। ମନେ ରହିଲା? ଏବେ ଦେଇଛି 6 ନମ୍ବର ପ୍ରଶ୍ନ, ମେରୁ ଭାଲୁର ଉପଯୋଜନ ନକ୍ସା ଚିତ୍ର କରି ବୁଝାଅ। ମୁଁ ନକ୍ସା ଗୋଟେ କରିଦେଲି। ପ୍ରଥମେ ଲେଖିଲି ତାର ଶରୀରର ଧଳା ଲୋମରେ ଆବୃତ, ଯାହାଫଳରେ ତାକୁ କ'ଣ ସୁବିଧା ହୁଏ ନା ବରଫରେ ସହଜରେ ସେ ବାରି ହୁଏ ନାହିଁ, କାରଣ ବରଫ ରଙ୍ଗ ଧଳା, ତା ଶରୀରର ରୋମ ବି ଧଳା। ତାର ଲମ୍ବା ନଖଯୁକ୍ତ ବଡ଼ ଓ ଓସାରିଆ ପଞ୍ଜା, ଆ ଦ୍ୱାରା କ'ଣ ହେବ ନା ସେ ସହଜରେ ବରଫରେ ଚାଲିପାରିବ। ଆଉ ସିଏ ମଧ୍ୟ ମେରୁ ଅଞ୍ଚଳରେ ପାଣି ହେଇଯିବ ବରଫ ତରଳିକି, ସେ ପାଣିରେ ବି ପହଁରି ପାରିବ। ହେଲା। ଆଉ ତାର ଆହୁରି ଗୋଟେ କ'ଣ ତାର ଉପଯୋଜନ ହେଇଛି ନା ଚମଡ଼ା ତଳେ ମୋଟା ଚର୍ବିର ସ୍ତର ଗୋଟେ ଥାଏ। ସେଇଟା କ'ଣ ହେବ ନା ଯାହାର ଚର୍ବି ଯେତେ ତାକୁ ଗରମ ସେତେ ହେବ ଆଉ ଥଣ୍ଡା କମ୍ ଲାଗିବ। ତ ଚମଡ଼ା ତଳେ ମୋଟା ଚର୍ବିର ସ୍ତର ଥାଏ, ଯାହାଫଳରେ ଶୀତ ପ୍ରକୋପରୁ ସେ ରକ୍ଷା ପାଏ। ମନେ ରହିଲା? ଆଉ ଗୋଟେ ହେଲା ତାର ପ୍ରଖର ଘ୍ରାଣ ଶକ୍ତି। ପ୍ରଖର ଘ୍ରାଣ ଶକ୍ତି ଦ୍ୱାରା ସେ ଶିକାର ଖୋଜିବାରେ ତାକୁ ବହୁତ ସାହାଯ୍ୟ ହୁଏ, ସେ ଶୁଙ୍ଘି ଶୁଙ୍ଘି ଶିକାର କରିପାରେ। ମନେ ରହିଲା? ସେଇ କଥା ଗୁଡ଼ାକୁ ତୁମେ ଲେଖିଦେବ। କ'ଣ ନା ମେରୁ ଭାଲୁର ଲୋମ ଧଳା ହୋଇଥିବାରୁ ସେ ତାକୁ ଧଳା ଭାଲୁ କହନ୍ତି। ଏଇ ରୋମ କ'ଣ ବରଫାନ୍ତରଣ ପରିସଂସ୍ଥାରେ ସହଜରେ ବାରି ହୁଏ ନାହିଁ, ଯାହାଫଳରେ କି ସେ ତା ଶିକାରକୁ ଭଲ ଭାବରେ ଆକ୍ରମଣ କରିପାରେ। ହେଲା। ଧଳା ଭାଲୁ ଚମଡ଼ା ତଳେ ଚର୍ବିର ଆସ୍ତରଣ ଥାଏ, ଚର୍ବି ଆସ୍ତରଣ ତାକୁ ଶୀତର ପ୍ରକୋପରୁ ରକ୍ଷା କରେ। ମନେ ରହିଲା? ଆଉ ଯେତେବେଳେ ସେ ଭୋକ ଉପାସ ଖାଦ୍ୟ ମିଳିବନି, ସେ ଚର୍ବି କ'ଣ ତା ଶରୀରରେ ବିନିଯୋଗ କରେ, କ'ଣ ଶକ୍ତି ଯୋଗାଏ। ଆଚ୍ଛା, ତାର ଘ୍ରାଣ ଶକ୍ତି ପ୍ରଖର ଥାଏ, ଯାହାକି ଶିକାର ଖୋଜିବାରେ ତାକୁ ସାହାଯ୍ୟ କରେ। ଆଉ ତାର ପାଦ ପାପୁଲି ଓସାରିଆ ଓ ବଡ଼ ଆକାର ତୀକ୍ଷ୍ଣ ନଖଯୁକ୍ତ ହୋଇଥିବାରୁ ସେ ବରଫରେ ଚାଲିବାରେ ସାହାଯ୍ୟ ହୁଏ ଏବଂ ଖରାଦିନେ ଯେତେବେଳେ ବରଫ ତରଳିକି ପାଣି ହୁଏ, ସେ ପହଁରି ମଧ୍ୟ ପାରେ। ମନେ ରହିଲା? ତୁମେ ସେ ଚିତ୍ରଟା କରିବ ଆଉ ସବୁ ଲେଖିବ। ପରିବ୍ରାଜ ପକ୍ଷୀ କ'ଣ? 7 ନମ୍ବର ପ୍ରଶ୍ନ। ପରିବ୍ରାଜ ମାନେ ହେଉଛି ଯିଏ ମାନେ ବୁଲିଯାଏ, ହେଲା, ଉଡ଼ିକି ଅନ୍ୟ ସ୍ଥାନକୁ ଯାଏ। ତାହେଲେ ଖାଦ୍ୟ ଅବସ୍ଥା କ'ଣ ଆମେ ଜାଣିଛନ୍ତି ନା ଥଣ୍ଡା ଅଞ୍ଚଳ କେଉଁଗୁଡ଼ା ହେଲା? ସାଇବେରିଆ ବା ମେରୁ ଅଞ୍ଚଳ, ଗ୍ରୀନଲ୍ୟାଣ୍ଡ, ଏଗୁଡ଼ା ସାଇବେରିଆ, ଏଗୁଡ଼ା ସବୁ ହେଉଛି କ'ଣ ଥଣ୍ଡା ଅଞ୍ଚଳ, ଯେଉଁଗୁଡ଼ା ମେରୁ ପାଖରେ ରହିଲା। ସେ ଦେଇଛି ଥଣ୍ଡାର ପ୍ରଭାବ ପ୍ରକୋପରୁ ନିଜକୁ ରକ୍ଷା କରିବା ପାଇଁ ସାଇବେରିଆ ଅଞ୍ଚଳରୁ ପକ୍ଷୀମାନେ ଶୀତଦିନେ ଉଡ଼ି ଉଡ଼ି ଓଡ଼ିଶାର କେଉଁଠି ଆସନ୍ତି? ଚିଲିକା ନହେଲେ ଭିତରକନିକା ସେଠିକି ଆସନ୍ତି। ଆଉ ରାଜସ୍ଥାନର ଭରତପୁର ପକ୍ଷୀ ଅଭୟାରଣ୍ୟକୁ, ହରିୟାଣାର ସୁଲତାନପୁର ପକ୍ଷୀ ଅଭୟାରଣ୍ୟକୁ ଆସନ୍ତି। କେଉଁଠୁ ନା ଶୀତରୁ ରକ୍ଷା ପାଇବା ପାଇଁ ସାଇବେରିଆ ଅଞ୍ଚଳରୁ ଆସନ୍ତି। ଶୀତ ଋତୁ ସରିଗଲେ ସେମାନେ ପୁଣି ତାଙ୍କ ନିଜ ଜାଗାକୁ ଫେରିଯିବେ। ନିଜ ଜାଗା କେଉଁଠି ନା ସାଇବେରିଆ। ତ ଏଇଭଳି ପ୍ରତିବର୍ଷ ଯେଉଁ ପକ୍ଷୀ ସାଇବେରିଆରୁ ଆସି ପୁଣି ସାଇବେରିଆକୁ ଫେରିବାକୁ, ସେଇ ପକ୍ଷୀମାନଙ୍କୁ ପରିବ୍ରାଜ ପକ୍ଷୀ କୁହାଯାଏ। ପରିବ୍ରାଜ ମାନେ ହେଉଛି ମାଇଗ୍ରେସନ୍, ମାଇଗ୍ରେଟୋରୀ। ତ ଯିଏ ମାଇଗ୍ରେଟ୍ କରିବ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବ, ମନେ ରହିଲା। ପରିବ୍ରାଜକ କୁହାଯାଏ ମାନେ କ'ଣ? ଯେଉଁମାନେ ବୁଲିବାକୁ ଆସିଥାନ୍ତି ତାଙ୍କୁ ପରିବ୍ରାଜକ କୁହାଯାଏ। ଚୀନର ପରିବ୍ରାଜକ ମାନେ ଚୀନରୁ ଜଣେ ବୁଲିବାକୁ ଭାରତକୁ ଆସିଛି। ହେଲା, 7 ନମ୍ବର ଆମେ ଜାଣିଲେ ଉତ୍ତର। ଏବେ ଦେବା 8 ନମ୍ବର କ'ଣ ନା ଅତି ଶୀତଳ ବାୟୁରେ ମେରୁ ଭାଲୁ ବଞ୍ଚିପାରେ। କ'ଣ ପାଇଁ? ତାର ଧଳା ଲୋମ ଅଛି, ଯାହାଫଳରେ କି ସେ ଶିକାର କ'ଣ ତାକୁ ଚିହ୍ନି ପାରିବନି, ଆଟାକ୍ କରିପାରିବନି। ଚର୍ମ ତଳେ ଚର୍ବି ଅଛି, ଯିଏ ତାକୁ ଖାଦ୍ୟ ଯୋଗାଇବ, ତାକୁ ଥଣ୍ଡା ହେବ ନାହିଁ। ପ୍ରଖର ଘ୍ରାଣ ଶକ୍ତି ଅଛି, ଯେଉଁଟାକି ସେ ଶିକାର ଖୋଜିବା ସାହାଯ୍ୟ ହେବ। ମନେ ରହିଲା। ଖରେ କ'ଣ ପତଳା ଚମ ଭୁଲ, ମୋଟା ଚମ ତାର ଥିବ। ଲମ୍ବା ଲାଞ୍ଜ, ଦୃଢ଼ ପଞ୍ଝା, ଧଳା ପଞ୍ଝା ଏଗୁଡ଼ା ସବୁ ନୁହଁ। ଏଠି କ'ଣ ଗାଲିସି, ତାର ଗାଲିସି ହିଁ ନାହିଁ। ତାହେଲେ ହେଲା ଗୋଟିଏ ହିଁ, କ ହେଉଛି ଉତ୍ତର। ମନେ ରହିଲା। ଧନ୍ୟବାଦ।